ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଦିଲ୍ଲୀରୁ ଶ୍ରୀନଗର ମାଡୁଛି କର୍କଟ ଚେର। ଆଇସିଏମ୍ଆର୍ ବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଇଏ ହେଉଛି ରିପୋର୍ଟ, ଯେଉଁଥିରେ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। କର୍କଟରେ ଦିଲ୍ଲୀ ଏବଂ ଫୁସ୍ଫୁସ୍ କର୍କଟରେ ଆଗରେ ରହିଛି ଶ୍ରୀନଗର। ମିଜୋରାମରେ ସର୍ବାଧିକ କର୍କଟ ମାମଲା ରେକର୍ଡ କରାଯାଇଛି। ପ୍ରତି 1 ଲକ୍ଷ ରୋଗୀଙ୍କ ମଧ୍ୟରେ ପୁରୁଷଙ୍କ ସଂଖ୍ୟା 256 ଏବଂ ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରେ, ଯାହା କୁହାଯାଉଛି ଯେ ଏ ପୁରା ସଂଖ୍ୟାକୁ ଯଦି ଆକଳନ କରାଯାଏ, ମହିଳାଙ୍କ ସଂଖ୍ୟା ଅଧିକ। ପୁରୁଷଙ୍କୁ ବିପଦ ମୁଖ, ଫୁସ୍ଫୁସ୍ ଏବଂ ରକ୍ତ କର୍କଟ। ମହିଳାଙ୍କ କ୍ଷେତ୍ରରେ ଚିନ୍ତା ବଢ଼ାଉଛି ସ୍ତନ, ଗର୍ଭାଶୟ ଏବଂ ଡିମ୍ବାଶୟ କର୍କଟ। ଅହମ୍ମଦାବାଦରେ ପୁରୁଷମାନଙ୍କ ମଧ୍ୟରେ ମୁଖ କର୍କଟ 4.7%, ମହିଳାଙ୍କ କ୍ଷେତ୍ରରେ 6.7% ବୃଦ୍ଧି ପାଇଛି। ବର୍ଷ 2024ରେ ଦେଶରେ ଚିହ୍ନଟ ହୋଇଛି 10 ଲକ୍ଷ କର୍କଟ ମାମଲା, ଆଉ ମୃତ୍ୟୁବରଣ କରିଛନ୍ତି 8,74,404 ଜଣ ରୋଗୀ।